ନଭେମ୍ବର 9, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଦେହି ଅଭିମାନୀ ହେବା ଦ୍ୱାରା ହିଁ ମାୟାର ଚାପୁଡ଼ା ଲାଗିଥାଏ। ତେଣୁ ଦେହି ଅଭିମାନୀ ହୁଅ, ତେବେ ଯାଇ ବାବାଙ୍କର ପ୍ରତ୍ୟେକ ଶ୍ରୀମତକୁ ପାଳନ କରିପାରିବ। ଆଜିର ପ୍ରଶ୍ନଟି ହେଲା, ବାବାଙ୍କ ନିକଟରେ ଦୁଇ ପ୍ରକାରର ପୁରୁଷାର୍ଥ ସନ୍ତାନ ଅଛନ୍ତି, ସେମାନେ କିଏ? ଉତ୍ତରଟି ହେଲା, ଗୋଟିଏ ପ୍ରକାରର ସନ୍ତାନ ଅଛନ୍ତି ଯେଉଁମାନେ କି ବାବାଙ୍କଠାରୁ ସମ୍ପତ୍ତି ନେବାର ପୁରା ପୁରା ପୁରୁଷାର୍ଥ କରନ୍ତି। ତେଣୁ ପ୍ରତିପାଦରେ ବାବାଙ୍କଠାରୁ ରାୟ ନେଇଥାନ୍ତି। ଆଉ ଏମିତି ବି ସନ୍ତାନମାନେ ଅଛନ୍ତି ଯେଉଁମାନେ କି ବାବାଙ୍କୁ ଛାଡ଼ପତ୍ର ଦେବାର ପୁରୁଷାର୍ଥ କରିଥାନ୍ତି। କେହି କେହି ଅଛନ୍ତି ସେମାନେ କି ଦୁଃଖରୁ ମୁକ୍ତ ହେବା ପାଇଁ ବାବାଙ୍କୁ ବହୁତ ବହୁତ ମନେ ପକାଉଛନ୍ତି। ଆଉ କେହି କେହି ପୁଣି ଦୁଃଖର ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ନା? ଆଜିର ଗୀତଟି ମେହଫିଲ ମେ ଜଲ ଉଠି ସମା। ଓମ୍ ଶାନ୍ତି। ପିଲାମାନେ ତ ଏହି ଗୀତ ବହୁତ ଥର ଶୁଣିଛନ୍ତି, କିନ୍ତୁ ନୂଆ ପିଲାମାନେ ନୂଆ କରି ଶୁଣୁଥିବେ। ଯେତେବେଳେ ବାବା ଆସୁଛନ୍ତି, ପ୍ରଥମେ ନିଜର ପରିଚୟ ଦେଉଛନ୍ତି। ତେଣୁ ପିଲାମାନଙ୍କୁ ବାବାଙ୍କର ପରିଚୟ ମିଳିଯାଉଛି। ଜାଣିଛନ୍ତି ଯେ ଏବେ ଆମେ ବେହଦର ମାତା ପିତାଙ୍କର ସନ୍ତାନ ହୋଇଛୁ। ତେଣୁ ନିଶ୍ଚିତ ଭାବରେ ମନୁଷ୍ୟ ସୃଷ୍ଟିର ରଚୟିତା ମାତା ପିତା ମଧ୍ୟ କେହି ଥିବେ, କିନ୍ତୁ ମାୟା ମନୁଷ୍ୟର ବୁଦ୍ଧିକୁ ବିଲକୁଲ ଅକାମୀ କରିଦେଉଛି। ତେଣୁ ଏତେ ସାଧାରଣ କଥା ମଧ୍ୟ ବୁଦ୍ଧିରେ ପଶୁନାହିଁ। ସମସ୍ତେ କହୁଛନ୍ତି ଆମକୁ ଭଗବାନ ସୃଷ୍ଟି କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ପିତାମାତା ଉଭୟ ଥିବେ ନା। ଭକ୍ତି ମାର୍ଗରେ ଭଗବାନଙ୍କୁ ମଧ୍ୟ ମନେ ପକାଉଛନ୍ତି। ପ୍ରତ୍ୟେକ ଧର୍ମାବଲମ୍ବୀ ଈଶ୍ୱର ପିତାଙ୍କୁ ନିଶ୍ଚିତ ଭାବରେ ମନେ ପକାଉଛନ୍ତି। ଭକ୍ତ ନିଜେ ତ ଭଗବାନ ହୋଇପାରିବେ ନାହିଁ, ଭକ୍ତମାନେ ହିଁ ଭଗବାନଙ୍କର ବନ୍ଧନ କରିଥାନ୍ତି। ଈଶ୍ୱର ପିତା ତ ନିଶ୍ଚିତ ଭାବରେ ସମସ୍ତଙ୍କର ଜଣେ ହିଁ ହେବେ, ଅର୍ଥାତ୍ ସବୁ ଆତ୍ମାମାନଙ୍କର ପିତା ଜଣେ, କିନ୍ତୁ ସମସ୍ତଙ୍କର ଶରୀର ପିତା ଜଣେ ହୋଇପାରିବ ନାହିଁ। ଶାରୀରିକ ପିତା ତ ଅନେକ ଅଛନ୍ତି, ତେବେ ଶରୀର ପିତା ଥାଇ ମଧ୍ୟ ହେ ଈଶ୍ୱର କେହି ମନେ ପକାଉନାହାନ୍ତି। ବାବା ବୁଝାଉଛନ୍ତି, ମନୁଷ୍ୟମାନେ ବୁଦ୍ଧିହୀନ ହୋଇଯାଉଛନ୍ତି, ତେଣୁ ନିଜର ପିତାମାନଙ୍କର ପରିଚୟ ହିଁ ଭୁଲି ଯାଉଛନ୍ତି। ତୁମେମାନେ ଜାଣିଛ, ସ୍ୱର୍ଗର ରଚୟିତା ନିଶ୍ଚିତ ଭାବରେ ଏକମାତ୍ର ବାବା ହିଁ ଅଟନ୍ତି। ବର୍ତ୍ତମାନ ହେଲା କଳିଯୁଗ, ତେଣୁ ନିଶ୍ଚିତ ଏହି ଯୁଗର ବିନାଶ ହେବ, ପ୍ରାୟ ଲୋପ। ଏହି ଅକ୍ଷର ତ ପ୍ରତ୍ୟେକ କଥା ପାଇଁ ଲାଗୁ ହେବ। ପିଲାମାନେ ଜାଣିଛନ୍ତି ସତ୍ୟଯୁଗ ଏବେ ଲୋପ ହୋଇଯାଉଛି। ଆଚ୍ଛା, ଏବେ ତ ପ୍ରଶ୍ନ ଉଠୁଛି ଯେ ସତ୍ୟଯୁଗ ନିବାସୀମାନଙ୍କୁ ଏକଥା କ'ଣ ଜଣାଥିବ ଯେ ସତ୍ୟଯୁଗ ପ୍ରାୟତଃ ଲୋପ ହୋଇ ପୁଣି ତ୍ରେତା ଯୁଗ ଆସିବ ନା? ସେଠାରେ ଏହି ଜ୍ଞାନର ଆବଶ୍ୟକତା ନାହିଁ। ଏହି କଥା କାହାରି ବୁଦ୍ଧିରେ ନାହିଁ। ସୃଷ୍ଟିଚକ୍ର କିପରି ଘୁରୁଛି, ଆମର ପାରଲୌକିକ ପିତା କିଏ, ଏକଥା କେବଳ ତୁମେମାନେ ହିଁ ଜାଣିଛ। ମନୁଷ୍ୟମାନେ ଗାୟନ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ବାଳକ, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ତେଣୁ ଏହି କଥା କହିବା ମଧ୍ୟ ନହି କହିବା ସହ ସମାନ। ବାବାଙ୍କୁ ଭୁଲି ଯାଉଥିବା କାରଣରୁ ଅନାଥ ହୋଇଯାଉଛନ୍ତି। ବାବା ଆସି ପ୍ରତ୍ୟେକ କଥା ବୁଝାଉଛନ୍ତି। ତେଣୁ ପ୍ରତିପାଦରେ ଶ୍ରୀମତକୁ ଅନୁସରଣ କର, ନଚେତ୍ କେବେ ବି ମାୟା ବହୁତ ଧୋକା ଦେଇଦେବ। ମାୟା ବହୁତ ଧୋକାବାଜ। ମାୟାଠାରୁ ମୁକ୍ତ ରହିବା କରିବା ଏକା ବାବାଙ୍କର ହିଁ କାମ। ରାବଣ ତ ଦୁଃଖ ଦାତା ଅଟେ, ବାବା ସୁଖଦାତା ଅଟନ୍ତି। ମନୁଷ୍ୟମାନେ ଏହି କଥାକୁ ବୁଝିପାରିବେ ନାହିଁ। ସେମାନେ ଭାବୁଛନ୍ତି ଦୁଃଖ ସୁଖ ସବୁ ଭଗବାନ ହିଁ ଦେଉଛନ୍ତି। ବାବା ବୁଝାଉଛନ୍ତି, ମନୁଷ୍ୟ ବିବାହ କରି ଦୁଃଖୀ ହେବା ପାଇଁ କେତେ ଖର୍ଚ୍ଚ କରୁଛନ୍ତି। ଏଠାରେ ପବିତ୍ର ମାନଙ୍କୁ ଅପବିତ୍ର କରିବାର ପୁରୁଷାର୍ଥ କରାଯାଉଛି। ଏକଥା ମଧ୍ୟ ତୁମେମାନେ ହିଁ ବୁଝୁଛ, ଦୁନିଆ ବୁଝୁନାହିଁ। ବିଷୟ ସାଗର ଅର୍ଥାତ୍ ବିକାରରେ ବୁଡ଼ିବା ପାଇଁ କେତେ ଉତ୍ସାହ ପାଳନ କରୁଛନ୍ତି। ସମସ୍ତଙ୍କୁ ଏମାନେ ଜାଣିଛନ୍ତି ଯେ ସତ୍ୟଯୁଗରେ ବିକାର କରିବା ବା ବିକାର ରହିବା ନାହିଁ। ସତ୍ୟଯୁଗ ହେଉଛି କ୍ଷୀରସାଗର, କଳିଯୁଗକୁ ବିଷୟ ସାଗର ବୋଲି କୁହାଯାଉଛି। ସତ୍ୟଯୁଗ ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ଯଦିଓ ତ୍ରେତା ଦୁଇ କାଳ କମ୍ ହୋଇଯାଇଥାଏ, ତେବେ ମଧ୍ୟ ତାକୁ ନିର୍ବିକାର ଦୁନିଆ କୁହାଯିବ, କାରଣ ସେଠାରେ ବିକାର ରହିବା ପାଇଁ। କାହିଁକି ନା ରାବଣର ରାଜ୍ୟ ଦ୍ୱାପରରୁ ଆରମ୍ଭ ହୋଇଛି। ଅଧା ଅଧା ଅଟେ ନା, ଜ୍ଞାନ ସାଗର ଏବଂ ଅଜ୍ଞାନ ସାଗର। ଜ୍ଞାନ ତ ମଧ୍ୟ ସାଗର ଭଳି ରହିଛି ନା। ମନୁଷ୍ୟ କେତେ ଅଜ୍ଞାନୀ ଅଟନ୍ତି। ଯେତେବେଳେ ମୁଣ୍ଡ ପିଟି ଦୁଃଖୀ ଅନାଥ ହୋଇଯାଉଛନ୍ତି, ସେତେବେଳେ ଯାଇ ମୁଁ ଆସୁଛି। ପିତା ନଥିବା କାରଣରୁ ମାୟା ଅଜଗର ସମସ୍ତଙ୍କୁ ଗିଳିଯାଉଛି। ବାବା ବୁଝାଉଛନ୍ତି, ମାୟା ବହୁତ ଶକ୍ତିଶାଳୀ ଅଟେ। ତେଣୁ ପିତା ନଥିବା କାରଣରୁ ବହୁତ ଧୋକା ଖାଉଛନ୍ତି। କାହାକୁ କାମ ବିକାରର ଚାପୁଡ଼ା, କାହାକୁ ମୋହ ଚାପୁଡ଼ା ଲାଗୁଛି। ଦେହ ଅଭିମାନୀ ହେଲେ ବି ଚାପୁଡ଼ା ଲାଗୁଛି। ତେବେ ଦେହୀ ଅଭିମାନୀ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ବାବା ବାରମ୍ବାର କହୁଛନ୍ତି, ସାବଧାନ ହୁଅ, ମନମନା ଭାବ ରୁହ। ଯଦି ତୁମେ ବାବାଙ୍କୁ ମନେ ନ ପକାଇବ, ତେବେ ମାୟା ଚାପୁଡ଼ା ଲଗାଇଥିବା ସେଥିରେ ନିରନ୍ତର ମନେ ପକାଇବାର ଅଭ୍ୟାସ କର, ନଚେତ୍ ମାୟା ତୁମ ଦ୍ୱାରା ଓଲଟା କର୍ମ କରାଇଦେବ। ତୁମକୁ ଠିକ୍ ଭୁଲ ନିଶ୍ଚିତ କରିବା ପାଇଁ ବୁଦ୍ଧି ତ ମିଳିଛି ନା? ଯଦି କେଉଁଠାରେ ଦ୍ୱନ୍ଦ୍ୱରେ ପଡ଼ୁଛ, ତେବେ ବାବାଙ୍କୁ ପଚାର। ତେବେ ଟେଲିଗ୍ରାମ ଦ୍ୱାରା, ଚିଠି ଦ୍ୱାରା, ଅନାହତ ଫୋନରେ ମଧ୍ୟ ପଚାରିପାରିବ। ସକାଳୁ ସକାଳୁ ଫୋନ୍ ତୁରନ୍ତ ଲାଗିଯାଇଥାଏ, କାହିଁକି ନା ସେହି ସମୟରେ ତୁମେ ବ୍ୟତୀତ ବାକି ସମସ୍ତେ ଶୋଇ ରହିଥାନ୍ତି। ତେଣୁ ତୁମେ ଫୋନ୍ ଦ୍ୱାରା ପଚାରିପାରିବ। ଦିନକୁ ଦିନ ଫୋନ୍ର ଧ୍ୱନି ମଧ୍ୟ ସୁଧୁରିବାରେ ଲାଗୁଛି। ଯେହେତୁ ସରକାର ଗରିବ, ତେଣୁ ଖର୍ଚ୍ଚ ମଧ୍ୟ ସେହି ହିସାବରେ କରୁଛନ୍ତି। ବର୍ତ୍ତମାନ ସମୟ ସମସ୍ତେ ତ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା, ଅର୍ଥାତ୍ ସମସ୍ତେ ତମ ପ୍ରଧାନ ହୋଇଯାଉଛନ୍ତି। ବିଶେଷ କରି ଭାରତବାସୀମାନଙ୍କୁ ରଜ ତମଗୁଣୀ କାହିଁକି କୁହାଯାଉଛି? କାହିଁକି ନା ଏମିତି ଏହିମାନେ ହିଁ ସବୁଠାରୁ ଅଧିକ ତମ ପ୍ରଧାନ ଥିଲେ। ଅନ୍ୟାନ୍ୟ ଧର୍ମାବଲମ୍ବୀ ନା ଏତେ ସୁଖ ଦେଖୁଛନ୍ତି, ନା ତାଙ୍କର ଏତେ ଦୁଃଖ ଦେଖିବାର ଅଛି। ସେମାନେ ବର୍ତ୍ତମାନ ସୁଖରେ ଅଛନ୍ତି, ସେଥିପାଇଁ ତ ଏତେ ଖାଦ୍ୟ ଶସ୍ୟ ଆଦି ପଠାଉଛନ୍ତି। ସେମାନଙ୍କର ବୁଦ୍ଧି ଏବେ ରାଜତମ ଅଟେ। ବିନାଶ ପାଇଁ କେତେ ସବୁ ଉଦ୍ଭାବନ କରୁଛନ୍ତି, କିନ୍ତୁ ସେମାନଙ୍କୁ ଏବେ ଏସବୁ କଥା ଜଣାନାହିଁ। ସେଥିପାଇଁ ସେମାନଙ୍କର ପାଖ ଚିତ୍ର ଆଦି ପଠାଇବାକୁ ପଡ଼ିବ। ତେବେ ସେମାନଙ୍କର ମଧ୍ୟ ଜାଣିଥିବା ଦରକାର ଯେ ଶେଷରେ ବୁଝିଯିବେ ଯେ ଏହି ଚିତ୍ର ଆଦି ତ ବହୁତ ଭଲ, ଏହି ଚିତ୍ର ଉପରେ ଈଶ୍ୱରୀୟ ଉପହାର ବୋଲି ଲେଖାଯାଉଛି। ଯେତେବେଳେ ବିପଦର ସମୟ ଆସିବ, ସେତେବେଳେ ସବୁ କଥା ଜଣାପଡ଼ିଯିବ ଏବଂ ବୁଝିପାରିବେ ବାସ୍ତବରେ ଏହା ଆମକୁ ମିଳିଥିଲା। ତେଣୁ ଏହି ଚିତ୍ର ଦ୍ୱାରା ବହୁତ ସେବା ହୋଇପାରିବ। ବିଚରା ଏମାନେ ସମସ୍ତେ ନ ଜାଣିପାରନ୍ତି। ସୁଖଧାମ ତ ଏକମାତ୍ର ବାବା ହିଁ ଅଟନ୍ତି। ସମସ୍ତଙ୍କୁ ତାଙ୍କୁ ମନେ ପକାଉଛନ୍ତି। ଏହି ଚିତ୍ର ଗୁଡ଼ିକ ଦ୍ୱାରା ମଧ୍ୟ ଭଲ ଭାବରେ ବୁଝିପାରିବ। ଏବେ ଦେଖ, ତିନି ପାଦ ଭୂମି ମଧ୍ୟ ମିଳୁନାହିଁ, କିନ୍ତୁ ତୁମେ ସାରା ବିଶ୍ୱର ମାଲିକ ହୋଇଯାଉଛ। ଏହି ଚିତ୍ର ବିଦେଶରେ ବହୁତ ଭଲ ସେବା କରିବ, କିନ୍ତୁ ପିଲାମାନଙ୍କର ଏହି ଚିତ୍ର ପ୍ରତି ଏତେ ଖାତିର ନାହିଁ। ଖର୍ଚ୍ଚ ତ ନିଶ୍ଚିତ ହେବ। ସ୍ୱାଧୀନତା ପ୍ରାପ୍ତ କରିବାରେ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା କାରଣରୁ ଏବଂ କେତେ ଲକ୍ଷ ଲକ୍ଷ ମରିଥିବେ। ଏହା ଏଠାରେ ମରିବାର କୌଣସି କଥା ନାହିଁ। ତେଣୁ ତୁମକୁ ଶ୍ରୀମତରେ ଆଧାରରେ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ, ତେବେ ଯାଇ ଶ୍ରେଷ୍ଠ ପଦ ପାଇଯିବେ। ନଚେତ୍ ଅନ୍ତିମ ସମୟରେ ଦଣ୍ଡ ଭୋଗ କରିବାକୁ ସମୟରେ ବହୁତ ପଶ୍ଚାତାପ କରିବ। ଇଏ ପିତା ମଧ୍ୟ ଅଟନ୍ତି ଏବଂ ଧର୍ମରାଜ ମଧ୍ୟ ଅଟନ୍ତି। ବାବା କହୁଛନ୍ତି, ମୁଁ ପତିତ ଦୁନିଆକୁ ଆସି ପିଲାମାନଙ୍କୁ 21 ଜନ୍ମ ପାଇଁ ସ୍ୱରାଜ୍ୟ ଦେଇଥିଲି, କିନ୍ତୁ ଯଦି କୌଣସି ବିନାଶକାରୀ କର୍ତ୍ତବ୍ୟ କରିବ, ତେବେ ପୁରା ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏପରି ଭାବି ନାହିଁ ଯେ ଯାହା ହେବ ଦେଖାଯିବ। ପରବର୍ତ୍ତୀ ଜନ୍ମ କଥା କିଏ ଭାବୁଛି? ମନୁଷ୍ୟମାନେ ଦାନ ପୁଣ୍ୟ ମଧ୍ୟ ପରବର୍ତ୍ତୀ ଜନ୍ମ ପାଇଁ କରିଥାନ୍ତି। ତୁମେମାନେ ବର୍ତ୍ତମାନ ଯାହା ସବୁ କରୁଛ, ତାହା 21 ଜନ୍ମ ପର୍ଯ୍ୟନ୍ତ ମିଳିବ। ସେମାନେ ଯାହା କିଛି କରୁଛନ୍ତି, ତାହା ଅଳ୍ପ କାଳ ପାଇଁ ପାଇବ ଏବଂ ଏହି ନର୍କରେ ହିଁ ହାତର ତାର ପ୍ରତିଦାନ ମିଳିବ, କିନ୍ତୁ ତୁମକୁ ଏହାର ଫଳ ସ୍ୱର୍ଗରେ ମିଳିବ। ତେଣୁ ତାଙ୍କ ଏବଂ ତୁମମାନଙ୍କ ଭିତରେ ରାତି ଦିନର ଫରକ ରହିଛି। ତୁମେମାନେ ସ୍ୱର୍ଗରେ 21 ଜନ୍ମ ପାଇଁ ପ୍ରାରବ୍ଧ ଭୋଗ କରୁଛ। ପ୍ରତ୍ୟେକ କଥାରେ ଶ୍ରୀମତ ପାଳନ କଲେ ତୁମର ଜୀବନ ରୁଚି ନୌକା ଭଳି ହୋଇଯିବ। ବାବା କହୁଛନ୍ତି, ତୁମମାନଙ୍କୁ ଚୟନରେ ମଧ୍ୟ ବସାଇ ବହୁତ ଆରାମରେ ନେଇଯିବେ। ତୁମେମାନେ ବହୁତ ଦୁଃଖ ଭୋଗ କରିଛ। ବର୍ତ୍ତମାନ ମୁଁ ତୁମକୁ କହୁଛି ଯେ ମୋତେ ମନେ ପକାଅ। ତୁମେ ଶାରୀରିକ ଅଶରୀରୀ ହୋଇ ଆସିଥିଲ। ଏହି ଅଭିନୟ କରି ପୁଣି ତୁମକୁ ଏହି ଘରକୁ ଯିବାକୁ ହେବ। ଏହା ହେଉଛି ତୁମର ଅବିନାଶୀ ଅଭିନୟ। ଏହି କଥାକୁ ଦେହ ଅଭିମାନୀ ଅହଙ୍କାରୀ ବୈଜ୍ଞାନିକମାନେ ବୁଝିପାରିବେ ନାହିଁ। ଆତ୍ମା କେତେ ଛୋଟ ତାରା ସଦୃଶ୍ୟ ଅଟେ। ଏଥିରେ ଅବିନାଶୀ ପାଠ ସଦାକାଳ ପାଇଁ ଭରି ହୋଇ ରହିଛନ୍ତି, କାହିଁକି ନା ରହିଛି ଯେବେ କି ସମାପ୍ତ ହୁଏ ନାହିଁ। ବାବା ମଧ୍ୟ କହୁଛନ୍ତି, ମୁଁ ରଚୟିତା ଏବଂ ଏହି ଅଭିନେତା ମଧ୍ୟ ଅଟେ। ମୁଁ କଳ୍ପ କଳ୍ପ ଏହି ଅଭିନୟ କରିବାକୁ ଆସିଛି। ବହୁ କହୁଛନ୍ତି, ପରମାତ୍ମା ମଧ୍ୟ ବୁଦ୍ଧି ସହିତ ଚୈତନ୍ୟ ଅଟନ୍ତି, ତାଙ୍କର ସାଗର ଅଟନ୍ତି, କିନ୍ତୁ ସିଏ କିଏ ଏକଥା କେହି ଜାଣିନାହାନ୍ତି। ଯେପରି ତୁମେ ଆତ୍ମା ତାରକା ସଦୃଶ, ସେହିପରି ମୁଁ ମଧ୍ୟ ତାରକା ସଦୃଶ ଅଟେ। ଭକ୍ତି ମାର୍ଗରେ ମଧ୍ୟ ମୋତେ ମନେ ପକାଉଛନ୍ତି, କାହିଁକି ନା ସମସ୍ତେ ଦୁଃଖୀ ହୋଇଯାଉଛନ୍ତି। ମୁଁ ଆସି ତମମାନଙ୍କୁ ନିଜ ସାଥିରେ ନେଇଯାଉଛି। ତେଣୁ ମୁଁ ମଧ୍ୟ ପଣ୍ଡା ଅଟେ। ମୁଁ ପରମାତ୍ମା ଆସି ଆତ୍ମାକୁ ନେଇଯାଉଛି। ଆତ୍ମା ମଶାଠାରୁ ମଧ୍ୟ ଛୋଟ। ଏହି ଜ୍ଞାନ ମଧ୍ୟ ତୁମମାନଙ୍କୁ ବର୍ତ୍ତମାନ ହିଁ ମିଳୁଛି। ବାବା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ବିଶ୍ୱର ମାଲିକ କରୁଛି, ବାକି ଦିବ୍ୟ ଦୃଷ୍ଟିର ଚାବି ମୁଁ ନିଜ ପାଖରେ ରଖୁଛି, ଯାହାକି ମୁଁ ତୁମକୁ ଦେଉନାହିଁ, କାରଣ ଭକ୍ତି ମାର୍ଗରେ ଏହା ମୋର କାମ ଆସୁଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପବିତ୍ର ପୂଜ୍ୟ କରୁଛି, ମାୟା ତୁମକୁ ପତିତ ପୂଜାରୀ କରିଦେଉଛି। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ କେହି ସେଭଳି ବୁଦ୍ଧିମାନ ହୋଇଥିଲେ ତ ବୁଝିପାରେ। ଏବେ ଟେପ୍ ରେକର୍ଡ଼ ମଧ୍ୟ ବହୁତ ଭଲ ସାଧନା। ପିଲାମାନଙ୍କୁ ତ ମୁରଲୀ ନିଶ୍ଚିତ ଭାବରେ ଶୁଣିବାକୁ ପଡ଼ିବ। ବହୁତ ସ୍ନେହୀ ପିଲାମାନେ ମଧ୍ୟ ଅଛନ୍ତି। ବାବାଙ୍କୁ ବନ୍ଧନରେ ଥିବା ଗୋପୀମାନଙ୍କ ପ୍ରତି ବହୁତ ଦୟା ଆସୁଛି। ସେମାନେ ବାବାଙ୍କର ମୁରଲୀ ଶୁଣି ବହୁତ ଖୁସି ହେବେ। ପିଲାମାନଙ୍କ ଖୁସି ପାଇଁ ବାବା ସବୁ କିଛି କରିବେ। ବାବାଙ୍କୁ ତ ରାତିଦିନ ଗାଁରେ ରହୁଥିବା ଗୋପୀମାନଙ୍କର ଚିନ୍ତା କରୁଛନ୍ତି। ବ୍ରହ୍ମା ବାବାଙ୍କର ନିଦ ମଧ୍ୟ ଭାଙ୍ଗି ଯାଉଛି। କ'ଣ ଉପାୟ କରାଯିବ ଯାହାଦ୍ୱାରା ପିଲାମାନେ ଦୁଃଖରୁ ମୁକ୍ତ ହେବେ? ଆଉ କେହି ପୁଣି ଦୁଃଖରେ ବାକି ହେବା ପାଇଁ ପ୍ରସ୍ତୁତ କରୁଛ। କେହି ତ ବାବାଙ୍କଠାରୁ ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି, ଆଉ କେହି ଛାତ୍ର ଛାଡ଼ପତ୍ର ଦେବା ପାଇଁ ମଧ୍ୟ ପୁରୁଷାର୍ଥ କରୁଛନ୍ତି। ବାବାଙ୍କର ଦୁନିଆ ତ ବହୁତ ଖରାପ। କେହି କେହି ପିଲା ତ ନିଜର ବାବାଙ୍କୁ ମଧ୍ୟ ମାରିବାରେ ବିଳମ୍ବ କରୁନାହାନ୍ତି। ତେଣୁ ବେହଦର ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ ଏତେ ଧନ ଦେବି ଯାହାଦ୍ୱାରା ପିଲାମାନେ କେବେ ବି ଦୁଃଖୀ ହେବେ ନାହିଁ। ତେଣୁ ପିଲାମାନଙ୍କର ମଧ୍ୟ ସେତିକି ଦୟାଶୀଳ ହେବା ଦରକାର, ଯାହାଦ୍ୱାରା ସମସ୍ତଙ୍କୁ ସୁଖର ରାସ୍ତା ବିତାଇ ପାରିବେ। ଆଜିକାଲି ତ ସମସ୍ତେ ଦୁଃଖ ହୋଇଯାଉଛନ୍ତି, ବାକି ଶିକ୍ଷକ କେତେ ଦୁଃଖର ରାସ୍ତା ବତାଇ ନଥାନ୍ତି। ଶିକ୍ଷକ ତ ପାଠ ପଢ଼ାଉଛନ୍ତି। ଆଜିକାଲି ତ ସମସ୍ତେ ଦୁଃଖ ଦେଉଛନ୍ତି, ବାକି ଶିକ୍ଷକ କେବେ ଦୁଃଖର ରାସ୍ତା ବତାଇ ନଥାନ୍ତି। ଶିକ୍ଷକ ତ ପାଠ ପଢ଼ାଉଛନ୍ତି। ପାଠ ପଢ଼ା ଦ୍ୱାରା ହିଁ ରୋଜଗାର କରିବାର ଉପାୟ ମିଳିଯାଏ। ପାଠ ପଢ଼ିବା ଦ୍ୱାରା ହିଁ ଶରୀର ନିର୍ବାହ କରିବା ପାଇଁ ଯୋଗ୍ୟ ହୋଇଥାନ୍ତି। ଯଦିଓ ମାତା ପିତାଙ୍କ ଠାରୁ ସମ୍ପତ୍ତି ମିଳିଥାଏ, କିନ୍ତୁ ତାହା କେଉଁଠି କେଉଁ କାମକୁ? ଯେତେବେଳେ ଅଧିକ ଧନ ରହିବ, ସେତେବେଳେ ଅଧିକ ପାପ କରିବେ। କେହି କେହି ତୀର୍ଥଯାତ୍ରା କରିବା ପାଇଁ ବହୁତ ନମ୍ରତାର ସହିତ ଯାଇଥାନ୍ତି, କିନ୍ତୁ କେହି କେହି ତ ତୀର୍ଥଯାତ୍ରାରେ ମଧ୍ୟ ଲୁଚାଇ କରି ମଦ ପିଇଥାନ୍ତି। ବାବା ମଧ୍ୟ ଦେଖୁଛନ୍ତି, ମଦ ବିନା ରହିପାରନ୍ତି ନାହିଁ। ତେଣୁ ସେ କଥା ତ ନ କହିଲେ ଭଲ। ଯୁଦ୍ଧକୁ ଯାଉଥିବା ସୈନିକମାନେ ମଧ୍ୟ ବହୁତ ମଦ୍ୟପାନ କରନ୍ତି। ଯୁଦ୍ଧମାନଙ୍କୁ ନିଜ ଜୀବନର ଚିନ୍ତା ନଥାଏ। ଭାବନ୍ତି ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବ। ତମମାନଙ୍କୁ ମଧ୍ୟ ବର୍ତ୍ତମାନ ଜ୍ଞାନ ମିଳୁଛି, ଏହି ଛି ଛି ପତିତ ଶରୀରକୁ ଆମକୁ ଛାଡ଼ିବାକୁ ହେବ। ସୈନିକମାନଙ୍କ ଭିତରେ ତ କୌଣସି ଜ୍ଞାନ ଅଛି, କିନ୍ତୁ ଅଭ୍ୟାସ ରହିଛି ମରିବା ଏବଂ ମାରିବାର। ଏଠାରେ ତ ଆମେ ବସି ଥାଉଁ ଥାଉଁ ବାବାଙ୍କ ପାଖକୁ ଯିବାକୁ ଚାହୁଁଛୁ। ଏହା ଆମର ପୁରୁଣା ଶରୀର। ଯେପରି ସର୍ପ ମଧ୍ୟ କାତି ଛଡ଼ାଇଥାଏ, ଥଣ୍ଡାରେ ତାର କାତି ଶୁଖିଯାଏ, ତେଣୁ ଛାତି ଛାଡ଼ି ଯାଇଥାଏ। ତୁମର ତ ଏହା ବହୁତ ପୁରୁଣା ଶରୀର, ତେଣୁ ଏବେ ଅଭିନୟ ସମାପ୍ତ କରି ଏସବୁ ଛାଡ଼ି ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ। ବାବା ତ ଯୁକ୍ତି ବତାଉଛନ୍ତି। ମନ ମନ ଭାବ ସନ୍ନ୍ୟାସୀମାନେ ମଧ୍ୟ ଏହିପରି ବସି ବସି ଶରୀର ଛାଡ଼ୁଛନ୍ତି, କାହିଁକି ନା ସେମାନେ ଭାବୁଛନ୍ତି ଆତ୍ମା ବ୍ରହ୍ମାରେ ଲୀନ ହୋଇଯିବ, ତେଣୁ ବ୍ରହ୍ମା ସହିତ ଯୋଗ ଲଗାଇ ଆସିଥାନ୍ତି। କିନ୍ତୁ ସେମାନେ ତ ଯାଇପାରିବେ ନାହିଁ। ଯେପରି କାଶୀ କଲଭର୍ଟରେ ରଖିର ଶରୀର ତ୍ୟାଗ କରିବା ଶିବଙ୍କ ଉପରେ ସମର୍ପିତ ହୋଇଯାଉଛନ୍ତି, କିନ୍ତୁ ଏହା ମଧ୍ୟ ଜୀବ ହତ୍ୟା ହେଲା ନା। ସେହିପରି ଏହି ସନ୍ନ୍ୟାସୀମାନେ ମଧ୍ୟ ଧ୍ୟାନରେ ବସି ଶରୀର ଛାଡ଼ି ଦିଅନ୍ତି। ବାବା ଏସବୁ ଦେଖୁଛନ୍ତି। ତାହା ହେଲା ହଠ ଯଜ୍ଞ ସନ୍ନ୍ୟାସ। ବାବା ବୁଝାଉଛନ୍ତି ତୁମକୁ 84 ଜନ୍ମ କିପରି ମିଳୁଛି। ବାବା ତୁମକୁ କେତେ ଜ୍ଞାନ ଦେଉଛନ୍ତି, କିନ୍ତୁ କ୍ୱଚିତ କେହି କେହି ଜଣେ ହିଁ ଶ୍ରୀମତକୁ ଠିକ୍ ଭାବରେ ପାଳନ କରୁଛନ୍ତି। ଦେହ ଅଭିମାନରେ ଆସି ବାବାଙ୍କୁ ମଧ୍ୟ ନିଜର ମତ ଦେଇ ଦେଉଛନ୍ତି। ତେଣୁ ବାବା ବୁଝାଉଛନ୍ତି, ଦେହି ଅଭିମାନୀ ହୁଅ। ପିଲାମାନେ କହୁଛନ୍ତି, ମୁଁ ଆଜ୍ଞା ବାବା ଆପଣଙ୍କ ଜ୍ଞାନର ସାଗର ଅଟନ୍ତି। ବାସ୍ ବାବା ଆପଣଙ୍କ ରାୟ ଅନୁଯାୟୀ ଚାଲିବେ, ତେଣୁ ପ୍ରତିପାଦରେ ବହୁତ ସାବଧାନ ରହିବା ଦରକାର। ଭୁଲ ତ ନିଶ୍ଚିତ ହେବ କଥା, ତଥାପି ମଧ୍ୟ ପୁରୁଷାର୍ଥ କରିବାକୁ ପଡ଼ିବ। ଯେଉଁ ଆଡ଼େ ଗଲେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ବିକର୍ମର ବୋଝ ମୁଣ୍ଡ ଉପରେ ବହୁତ ରହିଛି। କର୍ମଭୋଗ ମଧ୍ୟ ଯୁକ୍ତ ହୋଇ ରହିବାକୁ ହେବ। ଅନ୍ତିମ ସମୟ ପର୍ଯ୍ୟନ୍ତ ଏହି କର୍ମଭୋଗ ତୁମକୁ ଛାଡ଼ିବ ନାହିଁ। ଶ୍ରୀମତରେ ପରିଚାଳିତ ହେଲେ ହିଁ ତୁମେମାନେ ପାରସ ବୃଦ୍ଧି ହୋଇପାରିବ। ବାବାଙ୍କ ସାଥିରେ ଧର୍ମରାଜ ମଧ୍ୟ ଅଛନ୍ତି, ତେଣୁ ବାବା ତୁମ ପାଇଁ ଉତ୍ତରଦାୟୀ ହୋଇଗଲେ ନା। ବାବା ବସିଛନ୍ତି, ତେଣୁ ତୁମେ କାହିଁକି ନିଜ ଉପରେ ବୋଝ ରହୁଛ? ପତିତ ପାବନ ବାବାଙ୍କୁ ଏହି ପତିତମାନଙ୍କର ସଭାକୁ ଆସିବାକୁ ହିଁ ହେବ। ଏହା ତ କିଛି କଥା ନୁହେଁ। ଅନେକ ଥର ତୁମେମାନେ ଅଭିନୟ କରୁଛ, ଆଗକୁ ମଧ୍ୟ କରିବ। ଏସବୁ ଏହାକୁ ହିଁ ଆଶ୍ଚର୍ଯ୍ୟର କଥା ବୋଲି କୁହାଯାଉଛି। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କ ସମାନ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରିବାର ଦୟା କରିବାକୁ ହେବ, ସୁଖର ରାସ୍ତା ବତାଇବାକୁ ହେବ। 2ରେ କୌଣସି ବି ବିନାଶକାରୀ ଅର୍ଥାତ୍ ବିପରୀତ କର୍ତ୍ତବ୍ୟ କରିବାର ନାହିଁ। ଶ୍ରୀମତ ଆଧାରରେ ତୁମକୁ 21 ଜନ୍ମ ପାଇଁ ନିଜର ପ୍ରାରବ୍ଧ ଜମା କରିବାକୁ ହେବ। ପ୍ରତ୍ୟେକ ପଦକ୍ଷେପରେ ସାବଧାନତାର ସହିତ ଚାଲିବାକୁ ହେବ। ଆଜିର ବରଦାନଟି ହେଲା ବାଇଦା ଅର୍ଥାତ୍ ପ୍ରତିଜ୍ଞାର ସ୍ମୃତି ଦ୍ୱାରା ଫାଇଦା ଉଠାଉଥିବା ସର୍ବଦା ବାବାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅ। ଯେକୌଣସି ପ୍ରତିଜ୍ଞା ଚାହେ ମନ ଦ୍ୱାରା ହେଉ ବା ବାଣୀ ଦ୍ୱାରା ହେଉ, ତା ଲିଖିତ ଆକାରରେ କରୁଛ, ତାକୁ ସର୍ବଦା ସ୍ମୃତିରେ ରଖ, ତେବେ ସେହି ପ୍ରତିଜ୍ଞାର ପୁରା ଲାଭ ଉଠାଇ ପାରିବ। ତେଣୁ ଚେକ୍ କର ଯେ ମୁଁ କେତେ ଥର ପ୍ରତିଜ୍ଞା କରିଛି ଏବଂ ସେଗୁଡ଼ିକୁ କେତେ ପାଳନ କରୁଛି। ତେବେ ଫାଇଦା ଏବଂ ଫାଇଦାର ସନ୍ତୁଳନ ରଖି କରିବାର ବରଦାତା ପିଲାମାନଙ୍କ ଦ୍ୱାରା ଆଶୀର୍ବାଦ ମିଳିଯିବ। ସଂକଳ୍ପ ଗୁଡ଼ିକୁ ଯେପରି ଶ୍ରେଷ୍ଠ କରୁଛ, ସେହିପରି ତୁମର କର୍ମ ମଧ୍ୟ ଶ୍ରେଷ୍ଠ ହେଉ, ତେବେ ସଫଳତା ମୂରତ ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ନିଜକୁ ଏହିଭଳି ଦିବ୍ୟ ଦର୍ପଣ କରିଦିଅ ଯେଉଁଥିରେ ବାବା ହିଁ ଦେଖାଯାଉଥିବେ, ତେବେ କୁହାଯିବ ପ୍ରକୃତ ସେବା। ଓମ୍ ଶାନ୍ତି।